ସକାଳୁ ସକାଳୁ କାଉ ବି ରାବିନି, ସ୍ୱାମୀଙ୍କୁ ମୋର ଚାହା ଦରକାର ହେଲାଣି। ବ୍ରେକଫାଷ୍ଟରେ ଆଜି ବ୍ରେଡ୍ ଆଣିଲି, ଚାହା ସହିତ ତାକୁ ବୁଡ଼େଇ ଖାଇଲି। ଲାୟା ଏଠି ଆପଣମାନଙ୍କୁ ଖୁଆଇ ଦଉଛି, ସେପଟେ ମୁଁ ମାର୍କେଟିଂ ପାଇଁ ବାହାରି ଯାଇଛି। ଖାଲି ହାତରେ ମୁଁ ମାର୍କେଟ ବାହାରିଲି, ସେଠି ଯାଇ ସ୍ୱାମୀଙ୍କ ପକେଟକୁ ଫାଙ୍କା କରିଦେଲି। ପ୍ରଥମେ ଯାଇକି ମାର୍କେଟରେ ପହଞ୍ଚିଥିଲି, ସେଠି ସପିଂ କରି କରି ଥକି ପଡ଼ିଥିଲି। ଫେରିବା ବାଟରେ ଗୁପଚୁପର ଠେଲାକୁ ଦେଖି ଯାଇଥିଲୁ ଆମେ ଅଟକି। ମନ ଭରିକି ଆଗ ଗୁପଚୁପ ଖାଇଲୁ, ତାପରେ ଘରକୁ ଆଗମନ ହେଲୁ। ଫେରିବା ପରେ ଲାୟାର ଅଭିମାନକୁ ଦେଖି ଦେଇଥିଲି ତାକୁ ମନେଇ। ଏଠି ତା ପାପା ସହିତ ଟିକେ ମସ୍ତି କରୁଛି, ତା ଭିତରେ ମୁଁ ତା ପାଇଁ ଲଞ୍ଚ ବନେଇ ଦେଇଛି। ତାକୁ ଖୁଆଇକି ଆମେମାନେ ଲଞ୍ଚ କରିଦେଲୁ। ଦୀର୍ଘ ନିଦରେ ଗୋଟେ ଶୋଇ ପଡ଼ିଥିଲୁ। ସନ୍ଧ୍ୟାରେ ଉଠିବା ପରେ ସବୁ କାମ ସରିଲା, ସ୍ୱାମୀଙ୍କ ହାତ ରନ୍ଧା ଚିକେନ ଖାଇବାର ସୁଯୋଗ ମିଳିଲା। ରୋଷେଇ ସରିବା ପରେ ପ୍ରଥମେ ଆଣିକି ଟିକେ କଷା ମୁଁ ଖାଇଲି, ତାପରେ ଚକୁଳି ସହିତ ଚିକେନର ମଜା ମୁଁ ନେଲି। ଆଜିର ଭିଡ଼ିଓଟିକୁ ତାହେଲେ ଏଇଠି ଏଣ୍ଡ କଲି। ପୁଣି ଥରେ ଦେଖାହବ ପ୍ରମିସ୍ କରିକି ଗଲି। ରହିଲି, ବାଏ ବାଏ, ଟାଟା, ଜୟ ଜଗନ୍ନାଥ।